ଆକ୍ସନ ମୋଡ଼ରେ ନୟାଗଡ଼ ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୫୦ ଲକ୍ଷରୁ ଅଧିକ ଟଙ୍କାର ଗୁଟଖା ଜବତ କରାଯାଇଛି। ଘଟଣାରେ ୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନୟାଗଡ଼ ଟାଉନ ଥାନା ଏବଂ ସଦର ଥାନା, ଇଟାମାଟି ଥାନାରେ ୩ଟି ମାମଲା ରୁଜୁ କରାଯାଇଛି। ଗୁଟଖା ବ୍ୟବସାୟର କିଙ୍ଗପିନ୍ କମଳ ସାହୁ, ତାର ଭାଇ ପ୍ରକାଶ ଏବଂ ଅନ୍ୟ ୪ ଜଣଙ୍କୁ ପୋଲିସ ଗିରଫ କରିଛି। ଗୁଟଖା ବିକ୍ରିରେ ବ୍ୟବହୃତ କରାଯାଉଥିବା ୩ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ବିଭିନ୍ନ ସ୍ଥାନରୁ ଗୁଟଖାକୁ ଆଣି ନୟାଗଡ଼ ସମେତ ୩ଟି ଜିଲ୍ଲାକୁ ଚାଲାଣ କରୁଥିଲେ। ଆଗକୁ ଏ ଚଢ଼ାଉକୁ ଆହୁରି ବ୍ୟାପକ ବା ଜୋରଦାର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ଡିପିଓ।
ପାଖାପାଖି ୩୦-୪୦ ଲକ୍ଷ ଟଙ୍କାର ଏମିତି ସମୁଦାୟ ମାନେ ୪୦-୫୦ ଲକ୍ଷ ଟଙ୍କାର ଗୁଟଖା ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଆମର ରେଡ୍ ଜାରି ରହିଛି। ଯୋଉ ଯୋଉ ଅପରାଧୀମାନେ ଅଛନ୍ତି, ତାର ଯିଏ ମାଷ୍ଟର ମାଇଣ୍ଡ କମଳ ସାହୁ ଆଉ ତାଙ୍କର ଭାଇ, ତାଙ୍କୁ ଆରେଷ୍ଟ କରିକି ଅଲରେଡି ଜେଲକୁ ପଠା ହେଇଛି। ଆଉ ଅନ୍ୟ ଯୋଉ ଯୋଉ ଆସାମୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ।
ସହଯୋଗୀ ବୈଦ୍ୟଭୂଷଣ ଆମ ସହିତ ଯୋଡ଼ି ହେଉଛନ୍ତି। ବୈଦ୍ୟଭୂଷଣ, ଗୁଟଖା ଜବତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ମାଷ୍ଟର ମାଇଣ୍ଡ ସହିତ ୬ ଜଣ ଯିଏ ରହୁଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଇଛି। କିଭଳି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଶୁଣୁଥିଲେ, ଏସ୍ଡିପିଓ ଯାହା ସୂଚନା ଦେଇଥିଲେ ପ୍ରେସ୍ ମିଟ୍ କରିକି, ପାଖାପାଖି ୩-୪ ଦିନ ଭିତରେ ୫୦ ଲକ୍ଷରୁ ଅଧିକ ଟଙ୍କାର ଗୁଟକା ଜବତ କରିଛି ନୟାଗଡ଼, ଇଟାମାଟି ଏବଂ ସଦର ଥାନା ପୋଲିସ। ୟା ଭିତରେ ଯେଉଁ ୬ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯିଏ ମୁଖ୍ୟ କିଙ୍ଗ ପିନ୍ ରହିଛନ୍ତି ଗୁଟକା ବେପାରର କମଳ ସାହୁ ଏବଂ ତାଙ୍କ ଭାଇ ପ୍ରକାଶ ସାହୁ, ଏ ଦୁଇ ଜଣଙ୍କ ସମେତ ଆଉ ୪ ଜଣଙ୍କୁ ଗିରଫ କରାଯାଇଛି। ପ୍ରକାଶ ସାହୁଙ୍କର ଯେଉଁ ଗାଁ ରହିଛି ଖୁଟୁବନ୍ଧ, ସେ ଖୁଟୁବନ୍ଧରେ ତାଙ୍କର ଗୋଦାମ ରହିଥିଲା ଏବଂ ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଗୋଦାମ ରହିଥିଲା। ସେ ସପ୍ଲାଇ କରୁଥିଲେ ୩ଟି ଜିଲ୍ଲାକୁ। ଆଜି ମଧ୍ୟ ପୋଲିସ ଯେଉଁ ସୂଚନା ଦେଇଥିଲା ଯେ ରେଡ୍ ଚାଲି ରହିଛି ବୋଲି, ବର୍ତ୍ତମାନ ଆମେ ଅଛୁ ସେଇ କୁଟୁବନ୍ଧ ଗାଁରେ, ଯେଉଁ କମଳ ସାହୁଙ୍କର ଗାଁ ରହିଛି। ସେଇ ଗାଁର ଗୋଟେ କ୍ଲବ ଘରେ ଗୁଟକା ଜବତ କରାଯାଇଥିବା ପୋଲିସ ଅନୁମାନ କରିକି ଆସିକି ଅପେକ୍ଷା କରିଛି, ମାଜିଷ୍ଟ୍ରେଟଙ୍କୁ ଅପେକ୍ଷା କରାଯାଇଛି। ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ଏ ଘରେ ୨ଟି ତାଲା ପଡ଼ିଛି ଏବଂ ତାଲାକୁ ମଧ୍ୟ ଓଲଟା ପକାଯାଇଛି। ତା ସହିତ ପୋଲିସ ବର୍ତ୍ତମାନ ଏଠିକି ଆସିକି ଅପେକ୍ଷା କରିଛନ୍ତି, ମାଜିଷ୍ଟ୍ରେଟଙ୍କୁ ଅପେକ୍ଷା କରିଛନ୍ତି। ମାଜିଷ୍ଟ୍ରେଟ ଆସିଲା ପରେ ତାଲା ଭଙ୍ଗାଯିବ ଏବଂ ଭିତରେ ଯେଉଁ ରହିଛି ବସ୍ତା ସବୁ ରହିଛି, ସେ କ'ଣ ରହିଛି ତାକୁ ବାହାର କରାଯିବ। ଏବଂ ପୋଲିସ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବରେ ସଦର ଥାନା ପୋଲିସ ଆସିକି ଅଛନ୍ତି। ନିଜେ ଆଇଆଇସି ମଧ୍ୟ ଅଛନ୍ତି ଏବଂ ସଦର ଥାନା ପୋଲିସ ଅଛନ୍ତି ବର୍ତ୍ତମାନ। ଏବଂ ତା ସହିତ କ୍ୟାମେରା ପର୍ସନକୁ କହିବି ଯାଇକି ଦେଖେଇବେ ଯେଉଁ ଝରକା ପଟେ ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଝରକା ସମୟ ପୂର୍ବ ଭିତରେ ଯାହା ଅଛି ବସ୍ତା ରହିଛି ବୋଲି ଯାହା ସୂଚନା ମିଳିଛି। ଏବଂ ସେଇ ସୂଚନା ଅନୁସାରେ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ମାଜିଷ୍ଟ୍ରେଟଙ୍କୁ। ମାଜିଷ୍ଟ୍ରେଟ ଆସିବା ପରେ ଏହା ଉପରେ ତଦନ୍ତ କରାଯିବ, ଯେଉଁ ତାଲାକୁ ଭଙ୍ଗାଯିବ ଏବଂ ତାଲାକୁ ଭଙ୍ଗାଯିବା ପରେ ଏଇ ଯେଉଁ କ'ଣ ରହିଛି ଭିତରେ, ପ୍ରକୃତରେ ଗୁଟକା ରହିଛି ନା କ'ଣ ରହିଛି ତାହା ଜଣାପଡ଼ିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ଗୁଟକା ଅଛି ଏ ଭିତରେ, କାରଣ ଏଇ ଯେଉଁ କ୍ଲବ ଘରଟି ରହିଛି ଏଇଟା କୁଟୁବନ୍ଧ ଗାଁର ଏବଂ କୁଟୁବନ୍ଧ ଗାଁରେ ଯିଏ ମୁଖ୍ୟ, ଯିଏ କିଙ୍ଗପିନ୍ ଯିଏ ରହିଛନ୍ତି ଗୁଟକାର, ସିଏ ତାଙ୍କର ଘର ହେଉଛି ଏଇ ଗାଁରେ ଏବଂ ସେ ଏଇଠି ହିଁ ରଖିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ପୋଲିସ ଅପେକ୍ଷା କରିଛି ମାଜିଷ୍ଟ୍ରେଟଙ୍କୁ। ମାଜିଷ୍ଟ୍ରେଟ ଆସିବା ପରେ ହିଁ ତାଲା ଭଙ୍ଗାଯିବ ଏବଂ କରାଯିବ। ଯାହା ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ, ସଦର ଥାନା ଏସିଙ୍କ ସାଥିରେ କଥା ହେଉଥିଲୁ, ସେ ପାଖାପାଖି ଆସିକି ୨ ଘଣ୍ଟା ହେଲା ଏଠାରେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ସନ୍ଦେହ ଦୃଢ଼ୀଭୂତ ହେଇଛି ଯେ ଏଇ ଘରେ ରଖାଯାଇଛି, କାରଣ ଯେଉଁଭଳି ଅବସ୍ଥାରେ ବସ୍ତା ଗୁଡ଼ିକ ରଖାହେଇଛି ଘର ଭିତରେ ଏବଂ ତାଲାକୁ ଓଲଟା ପକାଯାଇଛି, ତେଣୁ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଏଇ ଭିତରେ ଗୁଟକା ଅଛି ବୋଲି। ପୋଲିସ କେବଳ ଏଇ ଜାଗା ନୁହଁ, ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ମାତ୍ର ୨ରୁ ୩ ଦିନ ଭିତରେ ଏଇ ଯେଉଁ ୫୦ ଲକ୍ଷ ଟଙ୍କାର ଗୁଟକା ଏବଂ ଖଇନିକୁ ଜବତ କରାଯାଇଛି। ଏବଂ ଯିଏ କମଳ ସାହୁ ଯିଏ ରହିଛନ୍ତି ଏବଂ ତାଙ୍କ ଭାଇ ପ୍ରକାଶ ସାହୁ ଦୀର୍ଘ ଦିନ ହେଲା ଏଇ ବେପାର କରି ଆସୁଥିଲେ ଏବଂ କେବଳ ନୟାଗଡ଼ ଜିଲ୍ଲା ନୁହଁ, ନୟାଗଡ଼ ସମେତ ଆଖପାଖର ୩ଟି ଜିଲ୍ଲାରେ ସେ ଏଇଭଳି ଭାବରେ କରୁଥିଲେ, ଯେଉଁ ବେପାର କରୁଥିଲେ ଏବଂ ଯାହା ରାୟପୁର ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚେର ଲମ୍ବିଛି।
ଅର୍ଥାତ୍ ନୟାଗଡ଼ରୁ ଏହାର ଚେର ରାୟପୁର ପର୍ଯ୍ୟନ୍ତ ଲମ୍ବିଛି। ଆଖପାଖ ଅଞ୍ଚଳରେ ପୁରା ଏ ବ୍ୟବସାୟ ଚାଲିଥିଲା। କିଭଳି ଭାବରେ ଏ କିଙ୍ଗପିନ୍ ଏ ରାକେଟ୍ ଚଳାଇଥିଲେ ଏବଂ ଏ ୬ ଜଣଙ୍କ ବାଦ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ପୋଲିସର ଖୋଲତାଡ଼ ପରେ ଆଗକୁ ଏ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ମିଳିପାରିବ। ଧନ୍ୟବାଦ ଆମ ସୂଚନା ପାଇଁ। ନୟାଗଡ଼ରୁ ସହଯୋଗୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।